ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଭୂତ କୋଠି ସାଜିଛି କଲ୍ୟାଣୀ ମଣ୍ଡପ। ଦୀର୍ଘ 10 ବର୍ଷ ହେଲା ଅକାମୀ ହୋଇ ପଡ଼ି ରହିଛି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେସିର ଗ୍ରାମ ପଞ୍ଚାୟତରୁ ପ୍ରାୟ 500 ମିଟରରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଗୋଦାମ ଗୃହ 2016-17 ମସିହାରେ ନିର୍ମାଣ କରାଯାଇଥିଲା। ଗ୍ରାମ ପଞ୍ଚାୟତର ଚାଉଳ, ଗହମ ଭଳି ସମସ୍ତ ପିଡ଼ିଏସ୍ ସାମଗ୍ରୀ ରଖିବା ପାଇଁ ତତ୍କାଳୀନ ବିଜେଡ଼ି ସରକାରଙ୍କ ଅମଳରେ ପ୍ରାୟ 25 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। ସେହି ସମୟରେ ଏହି କଲ୍ୟାଣ ମଣ୍ଡପରେ ବିଭିନ୍ନ ସଭା ସମିତି ଓ ଗ୍ରାମସଭା, ପଲ୍ଲୀସଭା ସମେତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଉକ୍ତ କଲ୍ୟାଣ ମଣ୍ଡପରେ ବର୍ତ୍ତମାନ ଭୂତକୋଠି ପାଲଟିଛି। ଚାରିପଟେ ଅନାବନା ଗଛ ସହ ଘାସ ଭର୍ତ୍ତି ହୋଇଛି। ଶିବ ମନ୍ଦିର ପାର୍ଶ୍ୱର ଜାତୀୟ ରାଜପଥ 26 ନମ୍ବର ପଶ୍ଚିମ ଦିଗରେ ଏହି କଲ୍ୟାଣ ମଣ୍ଡପ ଅବସ୍ଥାପିତ ହୋଇଛି। କୌଣସି ସରକାରୀ କାର୍ଯ୍ୟ କରାଯାଉନଥିବାରୁ ଭୂତକୋଠିରେ ପରିଣତ ହୋଇଛି। ମୁଖ୍ୟ ଗେଟ୍ରେ ତାଲା ପଡ଼ି ରହିଛି। କାର୍ଯ୍ୟକ୍ଷମ କରାଯାଉନଥିବାରୁ ଲକ୍ଷାଧିକ ଟଙ୍କାର ନିର୍ମିତ କଲ୍ୟାଣ ମଣ୍ଡପଟି ଅକାମୀ ହୋଇ ଭୂତକୋଠିରେ ପରିଣତ ହୋଇଛି। ଗ୍ରାମ ପଞ୍ଚାୟତର ଗରିବ ଶ୍ରେଣୀର ଲୋକଙ୍କ ପୁଅ ଝିଅ ବାହାଘର ପାଇଁ ବ୍ୟବହାର କଲେ ମଧ୍ୟ ବହୁତ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସଂକ୍ରାନ୍ତରେ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ବ୍ରହ୍ମାଙ୍କୁ ପଚାରିବାରୁ, ମୋ କାର୍ଯ୍ୟକଳାପ ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ମୁଁ ମୁଖ୍ୟ ଗେଟ୍ର ବାଡ଼ାକୁ 9 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ କରି କଲ୍ୟାଣ ମଣ୍ଡପକୁ କାର୍ଯ୍ୟକ୍ଷମ କରୁଥିଲି। ବର୍ତ୍ତମାନ ଏକ ଭୂତକୋଠି ପାଲଟିଛି। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ବୋଲି ଦାବି କରିଛନ୍ତି। ଏନେଇ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜନ୍ମଜୟ ସ୍ୱାଇଁଙ୍କୁ ପଚାରିବାରୁ ମୁଁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।